ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ, ସୁସ୍ଥରେ ଅଛି, କିନ୍ତୁ ଗୋଟେ ବଡ଼ ଘାଟାରେ ପଡ଼ିଯାଇଛି। ଆଉ ଜାଣିନଥିଲି ଏମିତି ଘାଟରେ ପଡ଼ିବି ବୋଲି, ଫୁଲ୍ ଘାଟାରେ ପଡ଼ିଯାଇଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି, ନିହାତି ଜାଣିପାରିବେ। ଭିଡ଼ିଓ ଭିତରେ ମୁଁ ହିଁ କହିବି, ଭିଡ଼ିଓ ମଝିରେ ହିଁ କହିବି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓ କେହି ସ୍କିପ୍ କରିବେନି। ଆଉ ଷ୍ଟାର୍ଟିଂରୁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବହୁତ ଜଣ ଅଛନ୍ତି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସବସ୍କ୍ରାଇବ୍ କରିଦିଅ। ଯଦି ମୋ ଭିଡ଼ିଓ କେତେ ଭଲ ପାଉଛ, ମୋତେ ଏତେ ସାରା ଭଲ ପାଉଛ, ତ ପ୍ଲିଜ୍ ସବସ୍କ୍ରାଇବ୍ କର। ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ କ'ଣ ହେବ ନା, ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋତେ ଭଲ ପାଉଛ, ମୋ ଭିଡ଼ିଓ ଆପଣଙ୍କୁ ନିହାତି କୋଉଠି ନା କୋଉଠି ଭଲ ଲାଗୁଛି, ତ ମୋ ଭିଡ଼ିଓ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଆପଣଙ୍କର ପ୍ରୋବ୍ଲେମ୍ ହେବନି, ନୋଟିଫିକେସନ୍ ଆରାମସେ ପହଞ୍ଚିଯିବ, ଆପଣମାନେ ଟଚ୍ କରିକି ଦେଖିବେ। ତ ଏଇ ହେଉଛି କଥା। ଆଜି ହେଉଛି ମଙ୍ଗଳବାର, ଗାଧେଇ ପାଧେଇ ପଳେଇ ଆସିଲି। ପେଟଟା କାହିଁ ଭଲ ଲାଗୁନି, ଗୁଡ଼ୁ ଗୁଡ଼ୁ ହେଉଛି। ଆଉ ଆଜି ମୁଣ୍ଡ ଧୋଇନି, ସଫା କରିଛି। ଆଉ ବହୁତ ସାରା ସବୁ କପଡ଼ା ପତ୍ର ସଫା କରି ଥୋଇଛି। ଦେଖିଲା ମେଘ ରାତିରୁ କାଚୁଛି କାଚୁଛି କୁହନ୍ତୁନି। ଯେହେତୁ ମେସିନରେ ପକେଇ ଦେଇଥିଲି, ୱାସିଂ ମେସିନରେ, ଆଉ କ'ଣ କରିବି, ସବୁ ଚୁପୁଡ଼ି ଚାପୁଡ଼ି ଥୋଇ ଦେଇଛି। ଟିକେ ପାଗ ଯଦି ହେବ ତାକୁ ଏମିତି ଶୁଖେଇବି, ନହେଲେ ଏଇ ରୁମ୍ରେ ଯେମିତି ସବୁ ଯାତ୍ରା ପେଣ୍ଡାଲ ହେଇଛି ସେମିତି କରି ଶୁଖେଇବାକୁ ପଡ଼ିବ। ଆଉ ଏ କଥା, ମଙ୍ଗଳା ଓଷା ଯେହେତୁ ଆଜି ଅରୁଆ ଖାଇବୁ, ଯେହେତୁ ଓଷା, ମୁଁ ଚା ଫା ପିଇନି, କିଛି ବି କରିନି। ପୁଅ ଗାଧେଇକି ଆସିଲି। ଆଜି ମଙ୍ଗଳବାର, ହନୁମାନ ମନ୍ଦିର ଭୋଗ ପଠା, ଦାଣ୍ଡରେ ପଣା ଦିଅ। ବର୍ଷା ଫର୍ଷା ହେଉଛି ନା, ତଳ ଉପର ତଳ ଉପର ହେଲା, ବହୁତ ସାରା ଇଏ ହେଉଛି। ଏଇ ସକାଳର ପୂଜାଟା ସାରିଦେଲି, ଟେନସନ୍ ଫ୍ରି। ପୂଜା ସାରିଦେଲି, ପୁଅଟି ଆପେଲ ଜୁସ୍ ପିଆଇଦେଲି, ସିଏ ଶୋଇଲା। ମୁଁ ଆସିଲି ଏପଟ ରୁମ୍କୁ। ସେପଟ ରୁମ୍ରେ ତ ଫ୍ୟାନ୍ ବନ୍ଦ କରିହେବନି। ଏପଟ ରୁମ୍କୁ ଆସିକି ଆପଣମାନଙ୍କ ସହିତ କଥା ହେଲି। ତ ନିହାତି କାଲିଠୁ କିଛି କିଛି ଭିଡ଼ିଓ ରଖିଛି। କାଲି ଗୋଟେ ଭଲ ଆଇଟମ୍ କରିଛି। ଆଇଟମ୍ କ'ଣ, କଲରାର ଗୋଟେ ଭଲ ଇଜି ରେସିପି ବନେଇଛି, ବହୁତ ବଢ଼ିଆ ଲାଗିବ। ଏଇଟା ମୋ ନଣନ୍ଦ ଘରୁ ମୁଁ ଶିଖିକି ଆସିଥିଲି। ନିହାତି ସାଙ୍ଗେ ସାଙ୍ଗେ ମୁଁ ଟ୍ରାଏ କଲି, ମୋ ନଣନ୍ଦ ସେଦିନ କରିଥିଲେ। ଆଉ ସିଏ ନା ସବୁ ଜିନିଷର ୟୁନିକ୍ ୟୁନିକ୍, ଯୋଉଟାକ କେହି ଜାଣିନଥିବେ ନା, ବେଳେବେଳେ ସେ ସବୁ ଭଲ ଭଲ ୟୁନିକ୍ ଜିନିଷ କରନ୍ତି। ମୋ ସାନ ନଣନ୍ଦ, ତାଙ୍କ ଟିକେ ଏଇ ମାନେ କୁକିଂରେ ବହୁତ ସାରା ମାନେ ତାଙ୍କର କୁକିଂରେ ନଲେଜ। ତ ଆମେ ବି ତାଙ୍କଠୁ ସବୁ ଶିଖିଛୁ। ଆମେ ତାଙ୍କର ସବୁ ମାନେ କ'ଣ କହିଲେ ଷ୍ଟୁଡେଣ୍ଟ, ସେ ଆମ ଟିଚର। ତ ସେ ସେଦିନ କରିଥିଲେ କଲରାର ଗୋଟେ ବଢ଼ିଆ ଭଜାଟେ କରିଥିଲେ। ଆଉ ନିହାତି ଆଗକୁ ଆଗକୁ ଦେଖିବେ, ଏବେ କହିବିନି, ସେ ଭଏସ୍ ଦେଲା ବେଳେ କହିଦେବି। ନିହାତି ସେମିତି କରନ୍ତୁ, ବହୁତ ଟେଷ୍ଟ ଲାଗିଲା ସେଦିନ। ମୋ ସାଙ୍ଗମାନେ, ମୁଁ ତ ତାଙ୍କ ପରିକା କାଲି କରିପାରିନଥିଲି, ଫିର୍ ବି ସେଇ ଟାଇପ୍ର ମୁଁ କରିଥିଲି। ଆଉ ଦେଖିବେ, ଦେଖିଲେ ନିହାତି ଜାଣିପାରିବେ। ମୁଁ ସାଙ୍ଗେ ସାଙ୍ଗେ ଆସିଲି, କଲରା ବି ଘରେ ଥିଲା କାଲି, ମୁଁ କହିଲି ନାଇଁ ଯାଉଛି କରିବି। ଆଉ ତ ଷ୍ଟାର୍ଟିଂରେ କହିଥିଲି ଗୋଟେ କଲରାର ନ୍ୟୁ ରେସିପି ଆପଣମାନଙ୍କୁ ସେୟାର କରିଛି, ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କ'ଣ କହିଲେ, ଘାଟା ଖାଇଯାଇଛି। ଘାଟା ଖାଇଛି କ'ଣ, ମୁଁ କାଲିଠୁ ଯେମିତି କହୁଥିଲି ଯେ ଆଜି ମଙ୍ଗଳା ଓଷା ସେକେଣ୍ଡ ପାଳିରେ କରିବେ। ସାଙ୍ଗମାନେ ଆଜି କରିବେନି, ସେମାନେ ଥାର୍ଡ ପାଳିରେ କରିବେ ଆର ମଙ୍ଗଳବାର। ସାୟଦ ରହିଯାଇଥାନ୍ତି ଯଦି ମୋ ନଣନ୍ଦରେ ଭଲ ହେଇଥାନ୍ତା, ଛୁଆଟା ହେଲେ ସେଇଠି ସେଭ୍ ହେଇଯାଇଥାନ୍ତା ଟିକେ। ଆଉ ମୁଁ ମଙ୍ଗଳା ଓଷା କରିବି ବୋଲି ପଳେଇ ଆସିଲି, ଦେଖିଲା ବେଳକୁ ଆଜି କରିବିନି। ଆଜି ହେଉଛି ସେକେଣ୍ଡ ପାଳି, ସେ ଥାର୍ଡ ପାଳିରେ କରିବେ ଆର ସପ୍ତାହରେ, ଆର ମଙ୍ଗଳବାର ଦିନ କରିବେ। ଆଉ ମୋ ନଣନ୍ଦ ମୋତେ କହୁଥିଲେ ପଚାର ପଚାର କରିବେ ନା। ମୁଁ କହିଲି ହଁ, ସେ କହିଛନ୍ତି, ମୋର ଶୁଣିବାରେ ଭୁଲ ଅଛି, ମୋତେ ସେକେଣ୍ଡ ପାଳିଟା ଥାର୍ଡ ପାଳିଟା ସେକେଣ୍ଡ ପାଳି ଶୁଇଛି, କିନ୍ତୁ ସେ ଆର ମଙ୍ଗଳବାର କରିବେ। ମୁଁ ଜାଣିନଥିଲି, ସକାଳୁ ଜାଣିଲି। କିନ୍ତୁ ମୁଁ ଯେହେତୁ ଓଷାଟା ଆଜି, ମୁଣ୍ଡ ଫୁଣ୍ଡ ସବୁ ସଫା କରିଦେଲି, କ'ଣ ଆଉ ପାଣି ମାରିକି ଧୋଇବି, ଟିକେ ସାମ୍ପୁ ଲଗେଇଦେଲି। ଆଉ ହେୟାର ତ କଣ୍ଡିସନ ଦେଖୁଥିବେ, ଆଉ ଛୁଇଁ ଛୁଇଁ ଆଉ ଛୁଇଁ ଆଉ ଛାଞ୍ଚୁଣି ଭଳିଆ ହେଇଯାଇଛି, ଆଉ ସରୁ ସରୁ। ଆଉ ତ ଏଇପରିକା କଥା, ସେ ଆଜି ପାଳି କରିବେନି, ଆର ପାଳି କରିବେ। ଆର ମଙ୍ଗଳବାର ଦିନ ମଙ୍ଗଳ ଓଷା ହେବ। ଆଉ ଦେଖିବା ଆର ପାଳି ମୁଁ ଠିକ୍ ଠାକ୍ ଅଛି ନା ନାହିଁ, ସେ ଦେଖିବା ଭଗବାନଙ୍କ ହାତର କଥା। ଆଉ ମୁଁ ଯଦି ଜାଣିଥାନ୍ତି ବି ରହିଯାଇଥାନ୍ତି। ନନା କହୁଥିଲେ, କହିଲେ ରହିଯା, ଘାଣ୍ଟ ଅଛି। ଭଗବାନଙ୍କର ଇଚ୍ଛା। ଆଉ ଏମିତି କଥା, ସେଇଟା ହିଁ ଘାଟା ଖାଇଗଲି। ମୁଁ ଭାବିକି ଆସିଥିଲି ଆଜି ପାଳିରେ ହିଁ ମଙ୍ଗଳା ଓଷା ହବ, ଦେଖିଲା ବେଳକୁ ଆର ମଙ୍ଗଳବାର, ସେଇଟା ହିଁ ଘାଟା ଖାଇଗଲି। ଆଉ ଆପଣମାନେ ଭାବୁଥିବେ ଆଉ କ'ଣ, ଆଉ କିଛି ନାହିଁ। ତ ଏମିତି କଥା, ଯାଉଛି ଚା ଖାଇବି, ଚା ବିସ୍କେଟ୍ ଖାଇବି। ଖରାବେଳେ ଭାବୁଛି ରୁଟି ଆଉ ସନ୍ତୁଳା କରିଦେବି ଖାଇ। ପେଟଟା କାହିଁ ଭଲ ଲାଗୁନି, କିଛି ସେମିତି ଖିଆ ହେଇନି, କାହିଁ ପେଟ ଭଲ ହିଁ ଲାଗୁନି। ଏଠି ଶୋଇବାଟା ହେଉଛି ପ୍ରୋବ୍ଲେମ୍। ଦିନରେ ରାମ ଶୋଉନି ନା, ମୁଁ ସେଥିପାଇଁ ଶୋଇପାରୁନି। ନ ଶୋଇଲା ବେଳକୁ ଇନଡାଇଜେସନ୍ ହେଉଛି ବେଳେବେଳେ। ମାନେ କାଲି ବହୁତ ଜୋରେ ଗ୍ୟାସ୍ ହେଇଯାଇଥିଲା, ଛାତି ଫାତି ପଡୁଥିଲା। ଆଉ ଶୋଇଲେ ନା ଦିନରେ ବଡିଟା ଠିକ୍ ଠାକ୍ ରହିବ, ଶୋଇ ହେଉନି। ଆଉ ସେଠି କ'ଣ ମୋ ନଣନ୍ଦ ଧରୁଥିଲେ, ମୁଁ ଟିକେ ହେଲେ ଶୋଇ ପଡୁଥିଲି କି ମାନେ ସକାଳୁ ପୁରା ଆମେ ଏଠି କେତେ 4ଟା 5ଟାରେ ଉଠି ଯାଉଛୁ, ତାଙ୍କ ଘରେ ଉଠିଲା 7:30 7ଟା ଏମିତି ହୁଏ। ଟିକେ ସେପଟେ ଆଡ଼ଜଷ୍ଟ ହେଇଯାଏ। ପେଟଟା ଭଲ ଲାଗୁନି, ସେଥିପାଇଁ ଦେଖିବା ରୁଟି ସନ୍ତୁଳା ଖାଇଦେବି ଆଜି ଖରାବେଳେ। ତ ଆଉ ଆଜିର ଭିଡ଼ିଓଟି, ମୋ ଧରମ ବୋଉ ଫୋନ୍ କଲେଣି, କାହିଁ ଫୋନ୍ କଲେଣି କହିବି, ରୁହନ୍ତୁ କହୁଛି। ଆଜି କାଲି ହେଉଛି ଦ୍ୱିତୀୟା ଘାଣ୍ଟ, ଆଜି ନେଇକି ବୋଧେ ଆସିବେ, ସେ ଫୋନ୍ କରୁଛନ୍ତି। ଆଉ ମୁଁ ଯାଉଛି ସାଙ୍ଗମାନେ ତାଙ୍କ ସହିତ କଥା ହେଇଯିବି। ଆଉ ଦ୍ୱିତୀୟା ବାପଘରୁ କ'ଣ କ'ଣ ଆସିଲା କ'ଣ ନାହିଁ ନିହାତି ଆପଣମାନଙ୍କୁ ଜଣେଇବି। ଆଶା କରୁଛି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁ କଲରାର ରେସିପିଟା ନା, ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି, ବହୁତ ୟମି, ବହୁତ ଭଲ ଲାଗୁଥିଲା। ମୁଁ ସେଥିପାଇଁ ଆସି ଟ୍ରାଏ କଲି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। କିଛି ବି ନାହିଁ, ଆଉ ଇଜି ପ୍ରୋସେସ୍, ସେମିତି କିଛି ନାହିଁ, ଯାହା ଯେମିତି ରେଗୁଲାରଲି କରୁଛନ୍ତି ସେମିତି କରିବେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଟିକେ ସ୍କିପ୍ କରିକି ଦେଖିବେନି, ଆଉ ଫୁଲ୍ ଦେଖିବେ। ନିହାତି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ, ଦେଖନ୍ତୁ କେତେ ହେୟାର ଏମିତି କରିଦେଲେ ନା, ଦେଖନ୍ତୁ।
ଦେଖିପାରୁଥିବେ ନାହିଁ? ଦେଖନ୍ତୁ କେତେ ହେୟାର। ଦେଖିବା ସେ ଯେଉଁ ରିଠା ଶିକାକାଇ, ଏଇଟା ମୁଁ ସଙ୍ଗାତକୁ ପଚାରିଲେ ମୁଁ ଜାଣିବି। ସେ ଯେହେତୁ ଏସବୁ ସଙ୍ଗାତ ଏସବୁଥିରେ ଭିଡ଼ିଓ ବନାଉଛନ୍ତି ନା, ତାଙ୍କ ସହିତ କଥା ହେବି। ପୁରା ଏତେ ଜୋର ଚୁଟି ଗୁଡ଼ା ଉପୁଡ଼ୁଛି ନା, ଭାରି ବିରକ୍ତ ଲାଗୁଛି। ଗୋଛା ଗୋଛା ଚୁଟି ଉପୁଡ଼ି ଯାଉଛି। ମୁଁ ତାଙ୍କ ସହିତ କଥା ହେବି, କ'ଣ ଲଗେଇଲେ କାମ ଦେବ। ତ ଯେଉଁମାନଙ୍କର ହେୟାର ହଉ, ସ୍କିନ୍ ହଉ, ଯାହା ସବୁ ଡ୍ୟାମେଜ୍ ହେଉଛି ନା, ନିହାତି ସାଇଶ୍ରୀ ବ୍ଲଗ୍ 123 ଯାଇ ଦେଖ, ନ୍ୟାଚୁରାଲ୍ ଭିଡ଼ିଓ। ଆଉ ସିଏ ବି ଘରୋଇ ଜିନିଷ, କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ୟୁଜ୍ କରିବେ, ବେନିଫିଟ୍ ପାଇବେ। ତାପରେ କମେଣ୍ଟ କରି ମୋତେ କହିବେ, ତାଙ୍କୁ କହିବେ। ମୁଁ ଆଜି ନିହାତି ମୋ ସଙ୍ଗାତଙ୍କ ସହିତ କଥା ହେଇ ପଚାରିବି, ସଙ୍ଗାତ, ଚୁଟି ଗୁଡ଼ା କ'ଣ ପାଇଁ ଉପୁଡ଼ୁଛି, କ'ଣ ଲଗେଇଲେ ମୋର ଭଲ ହେବ? ହଉ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ନିହାତି ଭଲ ଲାଗିବ ଆଜିର ଭିଡ଼ିଓ। ଆଉ ରେସିପିଟା ଟ୍ରାଏ କର, ଜମା ବି ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଯେଉଁଦିନ କାକରା ପିଠା ହେଇଥିଲା, ପୁଅକୁ ନେଇ 4ଟା ବେଳେ ହସ୍ପିଟାଲ ଗଲି। ସେଦିନ ସକାଳୁ ପଖାଳ କରିଦେଇଥିଲି। ପଖାଳ ସାଙ୍ଗରେ ସଜନା ଶାଗ ଭଜା, ପୋଟଳ ଆଳୁ ଭଜା, କଖାରୁ ଫୁଲ ସଜନା ଶାଗ ପତ୍ର ବରା ଆଉ ବାଇଗଣ, ଟମାଟୋ, କାକୁଡ଼ି, ପିଆଜର ଗୋଟେ ପାଗ। ଏତେ ସୁନ୍ଦର ଖାଇବା ନା, ଆପଣମାନେ ସେଥିପାଇଁ ସେୟାର କରିଦେଲି। ସେ ଭିଡ଼ିଓଟା ଥିଲା ନା, ସେଇଥିପାଇଁ ଆଡ଼୍ କରିଦେଲି। ଏଇଟା ହେଲା କାଲିର ଭିଡ଼ିଓ ସାଙ୍ଗମାନେ, ଏଇଟା କାଲି ମର୍ଣ୍ଣିଂର। ଆଉ ଡାଲମା କରିଦେଇଥିଲି, ସବୁ ପନିପରିବା ପକେଇକି, ହରଡ଼ ଡାଲି ପକେଇ ଡାଲମା କଲି। ଆଉ ଡାଲି ପକେଇ ଦେଇଥିଲି, ଫୁଲିକି ପୁରା ଡାଲି ପୁରା ଗିନା ଫୁଲ୍ ହେଇଯାଇଥିଲା। ତ କାଲି ସକାଳେ ଏମିତି କରିଥିଲି, ଡାଲମା କଲି। ଆଉ ଯେଉଁ ଦେଖୁନାହାନ୍ତି, ଏ ସରି, କଲରା ଆଉ ଆଳୁ ଟମାଟୋ ଥୁଆ ହେଇଛି, ତାର ଗୋଟେ ରେସିପି ବନେଇବି ଆଉ ଦେଖିବେ ଆପଣମାନେ ଆଗକୁ ଆଗକୁ। ଷ୍ଟାର୍ଟିଂରୁ ତ କହିଦେଇଥିଲି। ଏଇଟା ପୁଅର ଚାଉଳ କ୍ଷୀରି। ତାର ଚାଉଳ କ୍ଷୀରି ହେଇସାରିଲା ପରେ ଏମିତି ଗୋଟେ ପ୍ୟୁରି ହେଇଯାଉଛି, ତାକୁ ମୁଁ ଦେଉଛି ଖାଇବା ପାଇଁ। ଯେହେତୁ ପେଟ ବି ଥଣ୍ଡା ରହିବ, ନାଲି ଚାଉଳ ପେଟ ବି ଥଣ୍ଡା ରହିବ। ଏଠି ଚୁଲିରେ ବସେଇ ଦେଇଥିଲି। କ'ଣ କହିଲେ, ଚୁଲିରେ କ'ଣ ବସେଇଛି? କଡ଼େଇ ବସେଇଛି। କଡ଼େଇ ବସେଇଛି, କଦଳୀ ସିଝେଇକି ରଖିଦେଇଥିଲି ଲୁଣ ହଳଦୀ ଦେଇକି ଆଉ ମସଲା ଦେଇକି ଭାଜିବି ବୋଲି ତାକୁ କାଢ଼ି ଦେଇଥିଲି। ଲୁଣ ହଳଦୀ ସିଝେଇକି ପ୍ଲେଟ୍କୁ କାଢ଼ିଦେଲି। ମସଲା ଫାଷ୍ଟ କଷିଦେବି। ମସଲାରେ ନେଇଥିଲି ପିଆଜ ଫାଳେ, 2ଟା ବୁଦା ରସୁଣ ଆଉ ବାସ୍ ଜିରା, ସୋରିଷ। ଏଇଠି ମସଲା ଭଲସେ କଷିଦେଲା ପରେ ସେଇ ମସଲାକୁ ପକାଇଦେବି, ମାନେ କଦଳୀରେ। କଷା ମସଲା, କଞ୍ଚା ମସଲା ନାହିଁ। କଦଳୀ ଆଳୁ, କଦଳୀ ଖାଲି ଲୁଣ ହଳଦୀ ଦେଇ ସିଝେଇ ଦେଇଥିଲି, ଆଳୁ ପକାଇ ନଥିଲି। ଏତେ ସାରା କଦଳୀ ନା, ଆଳୁ ପକାଇ ନଥିଲି। ଆଉ ତା ଦେହରେ ଏମିତି ତାୱାରେ ଭାଜିଦେଲି ଆଉ ମସଲା ଗୋଳେଇକି ତାୱାରେ ଭାଜିଦେଲି। ମସଲା ତ ଅଲରେଡ଼ି କଷା ହେଇଯାଇଥିଲା। ତାପରେ ଦେଖନ୍ତୁ, ଯେଉଁ କହିଥିଲା କଲରା, କଲରା ଆଳୁକୁ ଆପଣମାନେ ସାଙ୍ଗମାନେ ସିଙ୍ଗଡ଼ାରେ ଯେମିତି ପୁର ଦିଅନ୍ତିନି ଟିକ୍ ଟିକ୍ କରି, ସେମିତି କଲରା ଆଳୁକୁ କାଟିବେ। କାଟିକି ଲୁଣ ହଳଦୀ ଦେଇକି ସିଝେଇ ଦେବେ। ସିଝି ସାରିଲା ପରେ ମସଲା ଦେଇକି, ଯେଉଁ କଷା ମସଲା, ଯେଉଁ ମସଲା ଦେଲି କଲରା ଯେଉଁ କଦଳୀରେ, ସେଇ ମସଲା ଦେଇକି ତାୱାରେ ଭାଜିବେ। ଦେଖନ୍ତୁ, ମସଲା ଗୋଳେଇ ଦେଲି, ତାୱାରେ ଭାଜିବେ। ଏତେ ସୁନ୍ଦର ଲାଗୁଥିଲା ନା ସାଙ୍ଗମାନେ। ଏମିତି ଟିକି ଟିକି କରି କାଟିବେ, ଯେମିତି ସିଙ୍ଗଡ଼ାରେ ପଡ଼େ ତିନି କଣିଆ ତିନି କଣିଆ ହେଇକି, ସେଇ ଟାଇପ୍ର। ଆଉ ମୋ ନଣନ୍ଦ ସେଦିନ କ'ଣ କରିଥିଲେ ନା, କଲରା ଆଳୁକୁ ଗୋଟେ ଗୋଟେ ସିଟି ଦେଇ ଦେଇଥିଲେ। ସିଏ ଆଳୁ କଲରା ସିଟି ଦେଇକି ମସଲା ଦେଇକି ତାୱାରେ ଭାଜିଥିଲେ ନା, ଏତେ ସୁନ୍ଦର ଲାଗୁଥିଲା ସାଙ୍ଗମାନେ, କୁହନ୍ତୁନି। ଆଉ କାଲି ଡାଲମା ନା ପୁରା ଢଙ୍କ ପାଣି ହେଇଯାଇଥିଲା, ନଈ ପାଣି ଭଳିଆ। ମୁଁ ଜାଣିପାରିଲିନି, ପାଣି ଅଧିକା ଦେଇ ଦେଇଥିଲି। ଡାଲମା କାଲି ଚୁଲିରେ ବଘାରିଥିଲି, ସବୁ କାଲି ଏଇ ଚୁଲିରେ କରିଥିଲି ନା। ଦେଖନ୍ତୁ କେତେ ପୋଡ଼ପୋଡ଼ିଆ ହେଇକି, କ୍ରିସ୍ପି ହେଇକି କଲରା ଆଳୁ ଭଜା ହେଇଛି। ବହୁତ ବଢ଼ିଆ ଲାଗୁଥିଲା। ମୁଁ ଖାଇକି ଆସି ସେଦିନ ଖାଇଲି ନା, ମୋତେ ଭଲ ଲାଗିଲା। ଆଉ ମୋତେ ଯେଉଁଟା ଭଲ ଲାଗେ ନା, ମୁଁ ସେଇଟା ସାଙ୍ଗେ ସାଙ୍ଗେ ଟ୍ରାଏ କରେ, ମୁଁ ଆଉ ଫୁର୍ସତ ଦିଏନି। ଆସିଲା ବେଳକୁ ଘରେ କଲରା ଥିଲା, ମୁଁ କହିଲି ଯାଉଛି ଟ୍ରାଏ କରିଦେବି। ତ ଏମିତି ଥିଲା କାଲି। ଭାଇନାରୀ ବସିକି ଖାଉଛନ୍ତି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି।